2008ରୁ 18 ଜିଆଇ ଅନୁଦାନ ଦାବିରେ ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାଙ୍କ କଲମ ଛାଡ଼ ଆନ୍ଦୋଳନ 26 ଦିନରେ ପହଞ୍ଚିଛି। ଆନ୍ଦୋଳନ ଫଳରେ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହେବା ସହ ନାନା ସମସ୍ୟା ବଢ଼ିବାରେ ଲାଗିଛି। ଅଧ୍ୟାପକଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ କଂଗ୍ରେସର ବରିଷ୍ଠ ନେତା ସତ୍ୟାନନ୍ଦ ରାଉତଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ କଲେଜରେ ପହଞ୍ଚି ଧାରଣାରତ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଆଲୋଚନା କରିଥିଲେ। ଆଗାମୀ ବିଧାନସଭା ଅଧିବେଶନରେ ଏହି କଥା ଉଠାଯିବ ବୋଲି କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ କହିଛନ୍ତି। ପୂର୍ବ ସରକାର ଯାହା କରିଥିଲେ, ବର୍ତ୍ତମାନର ସରକାର ସେଇଆ କରୁଛନ୍ତି, ଯାହା ଭଲ କଥା ନୁହେଁ। ତୁରନ୍ତ କଲେଜ ଅଧ୍ୟାପକ ଅଧ୍ୟାପିକାଙ୍କ ସମସ୍ୟା ସରକାର ଶୁଣିବାକୁ ସେ ଦାବି କରିଛନ୍ତି।
2018 ପର୍ଯ୍ୟନ୍ତ ତାଙ୍କର ଦରମା ବଢ଼ିବା କଥା, ତାକୁ ପୂର୍ବ ସରକାର ତାକୁ ଏପର୍ଯ୍ୟନ୍ତ ବଢ଼େଇ ନଥିଲା। ଇଏ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବଢ଼େଇବା ପାଇଁ। ଆମେ ଚାହୁଁଛୁ ସେ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାଙ୍କର ତାଙ୍କର ଦରମା ନିହାତି ବଢ଼ିବା ଦରକାର। ସେମାନେ ଠିକ୍ ସେ ରହିଲେ ପିଲାମାନଙ୍କୁ ପାଠ ପଢ଼େଇବାର ସୁବିଧା ହେବ। ସେ 26 ଦିନ ହେଲା, ଦୀର୍ଘ 26 ଦିନ ହେଲା ସେ ଆନ୍ଦୋଳନ କରୁଛନ୍ତି। ରାଜ୍ୟ ସରକାର ତାକୁ ମାନିବା ପାଇଁ କିମ୍ବା ଗ୍ରହଣ କରିବା ପାଇଁ ବି ପ୍ରସ୍ତୁତ ନୁହେଁ। ତାଙ୍କୁ ଡାକିକି ମଧ୍ୟ କଥାବାର୍ତ୍ତା ହେଉନାହାନ୍ତି। ଆମେ କଂଗ୍ରେସ ଦଳ ତରଫରୁ ଆଜି ଟିମ୍ ଭେଟିଥିଲୁ। ଆମେ ବିଧାନସଭାରେ ଆମର ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ନେତୃତ୍ୱରେ, ଅଶୋକ ଦାସ ଉପନେତା, ତାଙ୍କ ନେତୃତ୍ୱରେ ଆମେ ଇଏ କଥାଟାକୁ ଉପସ୍ଥାପନ କରିବୁ। ଆକୁ ବିଧାନସଭାରେ ଉଠେଇବା ପାଇଁ ଆମେ ଚିନ୍ତା କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।